ଗତ ରାତ୍ରିରେ ଦିଲ୍ଲୀ-ଏନସିଆରରେ ଦୀର୍ଘ ସମୟ ଧରି ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ୩୦ରୁ ୪୦ ସେକେଣ୍ଡ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଭୂକମ୍ପ କମ୍ପନ ଅନୁଭୂତ ହେଉଥିଲା। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୬.୪ ମ୍ୟାଗ୍ନିଚ୍ୟୁଡ ଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳରେ ଥିଲା। ଜୁମ୍ଲାର ୪୨ କିଲୋମିଟର ଦକ୍ଷିଣରେ ଥିବା ଭୂକମ୍ପ କେନ୍ଦ୍ରଠାରୁ ପ୍ରାୟ ୫୦୦ କିଲୋମିଟର ଦୂରରେ ଦିଲ୍ଲୀ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପର ସମୟ ରାତି ପ୍ରାୟ ୧୧ଟା ୩୨ ଥିଲା। ନେପାଳରେ ଏହି ଭୂକମ୍ପ ବ୍ୟାପକ ଧ୍ୱଂସାବଶେଷ ସୃଷ୍ଟି କରିଛି। ଭୂକମ୍ପର ପ୍ରବଳ କମ୍ପନ ଯୋଗୁଁ ଏଠାରେ ୭୦ ଜଣ ପ୍ରାଣ ହରାଇଛନ୍ତି। ଭୂକମ୍ପ ଯୋଗୁଁ ନେପାଳର ଯାଜାକୋଟ ଏବଂ ରୁକୁମ ୱେଷ୍ଟର ଅନେକ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଏଥିସହିତ ଅନେକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ କହିଛି ଯେ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ୟୁପି ଏବଂ ବିହାରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କମ୍ପନ ଏତେ ଶକ୍ତିଶାଳୀ ରହିଛି ଯେ ଲୋକମାନେ ଘରୁ ବାହାରି ଆସିଥିଲେ। ଅନେକ ଲୋକ ନିଜ ପିଲାଙ୍କୁ କୋଳରେ ଧରି ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ କହିଛନ୍ତି ଯେ ଏହା ସମଗ୍ର କୋଠା ଥରିବା ଭଳି ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।